ତ ଗାଇସ୍, ଆପଣମାନେ କ'ଣ ଇନଷ୍ଟାଗ୍ରାମକୁ କେବଳ ଗାଇସ୍ ଫଟୋ, ରିଲ୍ ଆଉ ଷ୍ଟୋରି ପୋଷ୍ଟ କରିବା ପାଇଁ ୟୁଜ୍ କରୁଛନ୍ତି? ଆଉ କ'ଣ ଗାଇସ୍, ଆପଣମାନେ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରୁ ଅର୍ନିଂ କଲେଣି ନା? କାହିଁକି ନା ଗାଇସ୍, ଆପଣଙ୍କୁ ଠିକ୍ ପ୍ରୋସିଜିଅର ଜଣା ନାହିଁ କେମିତିକା ଆପଣମାନେ ଇନଷ୍ଟାଗ୍ରାମରୁ ଅର୍ନିଂ କରିବେ। ତ ଗାଇସ୍, ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ କେମିତି ଗାଇସ୍ ଆପଣମାନେ ଇନଷ୍ଟାଗ୍ରାମରୁ ଅର୍ନିଂ କରିବେ। ତା ପୁଣି ଗାଇସ୍ 20ରୁ 30 ହଜାର ନୁହେଁ, ତାଠୁ ଅଧିକା ଟଙ୍କା ଆପଣ ଅର୍ନିଂ କରିପାରିବେ, ଯେତେବେଳେ ଗାଇସ୍ ଆପଣଙ୍କର ଫଲୋଅର ଧୀରେ ଧୀରେ ବଢ଼ି ବଢ଼ିଯିବ। ଆଉ ଗାଇସ୍, ଯେମିତିକା ଆପଣଙ୍କୁ ମୁଁ ଥମ୍ବନେଲରେ କହିଥିଲି ଗାଇସ୍, ଆପଣଙ୍କର ଯଦି ବି 0ରୁ 100 ଭିତରେ ଫଲୋଅର ଅଛି, ତାହେଲେ ବି ଆପଣମାନେ ଇନଷ୍ଟାଗ୍ରାମରୁ ଅର୍ନିଂ କରିପାରିବେ। କାହିଁକି ନା ଗାଇସ୍, ଏବେ ଯେଉଁ ଇନଷ୍ଟାଗ୍ରାମର ନୂଆ ମନିଟାଇଜେସନ୍ ପଲିସି ଆସିଛି, ସବୁ ଇନଷ୍ଟାଗ୍ରାମର ୟୁଜର ମାନେ ଏବେ ତାଙ୍କର ନିଜର ପେଜ୍କୁ ଗାଇସ୍ ମନିଟାଇଜେସନ୍ କରିପାରିବେ ବିନା କିଛି ଅସୁବିଧାରେ। ଯେଉଁ ୟୁଜର ଅଛନ୍ତି, ତାଙ୍କୁ କୌଣସି ମିନିମମ୍ ଫଲୋଅର ରଖାଯାଇନି ଯେ ତାଙ୍କର ମନିଟାଇଜେସନ୍ ଇନେବଲ୍ ହେବ। ତାଙ୍କର ଯେତେ ବି ଫଲୋଅର ଥାଉ, ସେମାନେ ନିଜର ଇନଷ୍ଟାଗ୍ରାମ ମନିଟାଇଜେସନକୁ ଇନେବଲ୍ କରିପାରିବେ। କେମିତିକା ଆପଣମାନେ ଇନଷ୍ଟାଗ୍ରାମ ମନିଟାଇଜେସନକୁ ଇନେବଲ୍ କରିବେ, କ'ଣ କ୍ରାଇଟେରିଆ, ସେଟା ବି ଆପଣଙ୍କୁ କହିବି। ତ ତା ସହିତ ଆପଣଙ୍କୁ ମୁଁ ଚାରିଟା ସୋର୍ସ ବିଷୟରେ କହିବି, ଯେଉଁ ଚାରିଟା ସୋର୍ସକୁ ୟୁଜ୍ କରିକି ଆପଣମାନେ ଗାଇସ୍ ଇନକମ୍ କରିପାରିବେ। ତ ଇନଷ୍ଟାଗ୍ରାମରୁ ଅର୍ନିଂ କରିବାଟା ଗାଇସ୍ ଆଜିକା ଡେଟ୍ରେ ବହୁତ ହି ସହଜ ହେଇଛି ଗାଇସ୍। ଆଉ ଗାଇସ୍, ବହୁତ ହି ଲୋକ ଏଠି ଇନକମ୍ ଜେନେରେଟ୍ ଅଲରେଡ଼ି ଏଠି କରୁଛନ୍ତି। ତ ଗାଇସ୍, ଆପଣଙ୍କୁ ଖାଲି ଠିକ୍ ପ୍ରୋସିଜିଅର ଦରକାର, ଯାହାଫଳରେ ଗାଇସ୍ ଆପଣ ଏଠି ଅର୍ନିଂ କରିପାରିବେ। ତ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟା ବେସିକଲି ସୋର୍ସ ବିଷୟରେ କହିବି। ସେଇ ଚାରିଟା ସୋର୍ସ ଯଦି ଆପଣ ୟୁଜ୍ କରିବେ, ଆରାମସେ ଗାଇସ୍ ଇନଷ୍ଟାଗ୍ରାମରୁ ବହୁତ ହି ବଢ଼ିଆ ଅର୍ନିଂ ଜେନେରେଟ୍ କରିପାରିବେ। ସେଥିପାଇଁ ଗାଇସ୍, ଆପଣଙ୍କୁ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରିକି ଦେଖିବାର ଅଛି। ଆଉ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବାର ଅଛି। ତ ଗାଇସ୍, ଆସନ୍ତୁ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଯେମିତିକା ଆପଣଙ୍କୁ ମୁଁ ପ୍ରଥମରୁ କହିଲି, ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟା ସୋର୍ସ ବିଷୟରେ କହିବି, ସେଇ ଚାରିଟା ସୋର୍ସକୁ ଆପଣ ୟୁଜ୍ କରିକି ଆପଣ ଇନଷ୍ଟାଗ୍ରାମରୁ ଅର୍ନିଂ କରିପାରିବେ। ତ ଗାଇସ୍, ପ୍ରଥମ ସୋର୍ସ ହେଉଛି ବ୍ରାଣ୍ଡ ପ୍ରମୋସନ୍ ବା ସ୍ପନ୍ସରସିପ୍। ତ ଗାଇସ୍, ବ୍ରାଣ୍ଡ ପ୍ରମୋସନ୍ ନାଁ ଶୁଣିକି ଭିଡ଼ିଓ ଛାଡ଼ିକି ଯାଆନ୍ତୁନି, କାହିଁକି ନା ଆପଣଙ୍କୁ ପ୍ରଥମରୁ କହିଛି ଯେ ଆପଣଙ୍କର ଯଦି ବି 0ରୁ 100 ଭିତରେ ଫଲୋଅର ଅଛି, ତାହେଲେ ବି ଗାଇସ୍ ଆପଣ ଇନଷ୍ଟାଗ୍ରାମରୁ ଅର୍ନିଂ କରିପାରିବେ। ଗାଇସ୍, ବ୍ରାଣ୍ଡ ପ୍ରମୋସନ୍ କ'ଣ ମୁଁ ଆପଣଙ୍କୁ ଟିକେ ସର୍ଟରେ ବୁଝେଇ ଦେଉଛି। ତ ବ୍ରାଣ୍ଡ ପ୍ରମୋସନ୍ ହେଉଛି ଗାଇସ୍, ଯେତେବେଳେ ଗାଇସ୍ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟଟା ଭଲ ରିଚ୍ ମିଳେ, ଯେତେବେଳେ ଆପଣଙ୍କୁ ଯେଉଁ ରିଲ୍ ପୋଷ୍ଟ କରନ୍ତି, କୌଣସି ଫଟୋ ପୋଷ୍ଟ କରନ୍ତି, ଆପଣଙ୍କ ରିଚ୍ ବଢ଼େ। ଫଲୋଅର କଥା କହୁନାହିଁ, ଫଲୋଅର ଆପଣଙ୍କର ଯଦି 500 ବି ଅଛି, ଆପଣମାନେ ସ୍ପନ୍ସରସିପ୍ ପାଇପାରିବେ। ଆପଣଙ୍କର 100 ବି ଥିଲେ ଆପଣ ସ୍ପନ୍ସରସିପ୍ ପାଇପାରିବେ। ଆପଣଙ୍କର ସେ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଆପଣଙ୍କୁ ସେଇ ଡେସ୍କ୍ରିପସନ୍ରେ ଆପଣଙ୍କୁ ଇମେଲ୍ ଆଇଡି ଦେବାର ଅଛି, ଯାହାଫଳରେ ଗାଇସ୍ ବ୍ରାଣ୍ଡ ଆପଣଙ୍କୁ କଣ୍ଟାକ୍ଟ କରିବ ବା ଡିଏମ୍ ବି ଆପଣଙ୍କୁ କରିପାରିବ। ଯାହାଫଳରେ ଗାଇସ୍ ଆପଣ ସେଇ ବ୍ରାଣ୍ଡର ଯେଉଁ ପ୍ରଡକ୍ଟ ଥିବ, ଆପଣଙ୍କୁ ନିଜର ଯେଉଁ ଇନଷ୍ଟାଗ୍ରାମ ରିଲ୍ ହଉ, ପୋଷ୍ଟ ହଉ କିମ୍ବା ଷ୍ଟୋରି ହଉ, ତାର ଗାଇସ୍ ଆପଣଙ୍କୁ ପ୍ରମୋସନ୍ କରିବାର ଅଛି। ତ ଏଇଭଳିଆ ଆପଣମାନେ ସ୍ପନ୍ସରସିପ୍ ପାଇପାରିବେ। ଆଉ ଗାଇସ୍, ଯେଉଁ ନୂଆ ଫିଚର ଆସିଛି ଇନଷ୍ଟାଗ୍ରାମରେ ଏବେ ଗାଇସ୍, ଆପଣଙ୍କୁ ବ୍ରାଣ୍ଡ ପ୍ରମୋସନ୍ ପାଇବା ପାଇଁ କୁଆଡ଼କୁ ଯାଇ ଯିବାକୁ ପଡ଼ିବନି। ଆପଣଙ୍କୁ ଇନଷ୍ଟାଗ୍ରାମ ହିଁ ସଜେଷ୍ଟ କରିବ କେମିତିକା ଆପଣମାନେ ବ୍ରାଣ୍ଡ ପ୍ରମୋସନ୍ ପାଇବେ। ତ ସେଟା ଆପଣଙ୍କୁ ମୁଁ ଯେମିତିକା କହିଲି, ଇନଷ୍ଟାଗ୍ରାମ ନୂଆ ଫିଚର, ସେଟା ମୁଁ ଆପଣଙ୍କୁ ଭିଡ଼ିଓ ଗାଇସ୍ ଆଗକୁ କହିବି। ତ ଗାଇସ୍, ଆଉ ଗୋଟେ କଥା ଆପଣଙ୍କୁ ମନକୁ ଆସୁଥିବ, ଗାଇସ୍ ଆମେ ବ୍ରାଣ୍ଡ ପ୍ରମୋସନ୍ ପାଇବା କୋଉଠୁ? ତ ଗାଇସ୍, ବ୍ରାଣ୍ଡ ପ୍ରମୋସନଟା ପାଇବା ବେଶୀ କଷ୍ଟକର କଥା ବି ନୁହେଁ। ଆପଣଙ୍କୁ ଖାଲି ଟିକେ ରିସର୍ଚ୍ଚ କରିବାର ଅଛି। ରିସର୍ଚ୍ଚ କଲା ପରେ ଆପଣଙ୍କୁ ବ୍ରାଣ୍ଡ ପ୍ରମୋସନ୍ ବହୁତ ହି ଆରାମସେ ମିଳିଯିବ। ତ ଗାଇସ୍, ମୁଁ ଆପଣଙ୍କୁ ତିନିଟା ସାଇଟ୍ କହିଦେଉଛି, ସେଇ ତିନିଟା ଆପ୍କୁ ୟୁଜ୍ କରିକି ଆପଣମାନେ ଆରାମସେ ବ୍ରାଣ୍ଡ ପ୍ରମୋସନ୍ ପାଇପାରିବେ। ତ ଗାଇସ୍, ପ୍ରଥମ ସାଇଟ୍ ହେଉଛି ଫ୍ରି ସ୍କାଉଟ୍, ଗାଇସ୍ ସେକେଣ୍ଡ side ହେଉଛି ଇନଫ୍ଲୁଏନ୍ସର, ଗାଇସ୍ ଥାର୍ଡ ସାଇଟ୍ ହେଉଛି ଇନଫ୍ଲସର। ତ ଏଇ ତିନିଟା ଆପ୍କୁ ଯଦି ଆପଣ ୟୁଜ୍ କରିବେ, ଆରାମସେ ଆପଣ ଗାଇସ୍ ବହୁତ ହି ସହଜରେ ବ୍ରାଣ୍ଡ ପ୍ରମୋସନ୍ ପାଇପାରିବେ। ତ ଆଉ ଗୋଟେ ସାଇଟ୍ ବେସିକଲି ଆପଣଙ୍କୁ ମୁଁ କହିଦେଉଛି, ସେଟା ଗାଇସ୍ ଫ୍ଲାଇଟ୍ ଆଣ୍ଡ ସବୁ ଗାଇସ୍ ଆପ୍ର ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ବହୁତ ଇଜିରେ ଆପଣମାନେ ଏଠୁ ପ୍ରମୋସନ୍ ପାଇପାରିବେ। ଯେକୌଣସି ୟୁଟ୍ୟୁବ୍ ହଉ, ଆପଣ ଇନଷ୍ଟାଗ୍ରାମ ହଉ, ଫେସବୁକ୍, ଯେକୌଣସି ସାଇଟ୍ ପାଇଁ ଆପଣ ପ୍ରମୋସନ୍ ପାଇପାରିବେ। ଯେଉଁ ନେକ୍ସଟ ସୋର୍ସ ଆସିଲା ଗାଇସ୍, ସେଟା ହେଉଛି ଏଫିଲିଏଟ୍ ମାର୍କେଟିଂ। ଏଫିଲିଏଟ୍ ମାର୍କେଟିଂରେ ଅର୍ନିଂ କରିବାଟା ଗାଇସ୍ ବହୁତ ହି ସହଜ। ଆଉ ଗାଇସ୍, ଏଠି ଅର୍ନିଂ ମଧ୍ୟ ଅଧିକ ଆପଣ କରିପାରିବେ, ଯେତେ ଆପଣ ଚାହିଁବେ। ଗାଇସ୍, ଆପଣ କ'ଣ କରିବାର ଅଛି ନା, ଖାଲି ଆପଣଙ୍କୁ ଯେଉଁ ରିଲ୍ ବନାଉଛନ୍ତି, ଯେଉଁ ଷ୍ଟୋରି ପୋଷ୍ଟ କରୁଛନ୍ତି, ତ ଆପଣଙ୍କୁ ଭଲସେ ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିବା ଭଳି ଆପଣଙ୍କୁ ନିଜର ସ୍କ୍ରିପ୍ଟକୁ ବନେଇକି କହିବାର ଅଛି। ମାନେ କ'ଣ, ଆପଣଙ୍କୁ ମୁଁ ସର୍ଟରେ ବୁଝୁଛି ଗାଇସ୍। ଏଫିଲିଏଟ୍ ମାର୍କେଟିଂ ମାନେ ହେଉଛି ଆପଣ ଗାଇସ୍ ଆଉ କାହାର ପ୍ରଡକ୍ଟକୁ ସେଲ୍ କରିବାର ଅଛି। ମିଡିଲ୍ ମ୍ୟାନ୍ର ଯେଉଁ ଆପଣ ଗାଇସ୍ କାମ କଲେ ଆପଣଙ୍କୁ କମିଶନ ମିଳିବ। ଆପଣଙ୍କର 20% ହଉ, 12% ଆପଣଙ୍କୁ ଏଇ ହିସାବରେ ଗାଇସ୍ ପ୍ରଡକ୍ଟ ରେଟ୍ ହିସାବରେ ଆପଣଙ୍କୁ କମିଶନ ମିଳିବ। ତ ଗାଇସ୍, ବହୁତ ଇଜି ୱେରେ ଅର୍ନିଂ କରିପାରିବେ। କାହିଁକିନା ଗାଇସ୍, ଆପଣ ଇନଷ୍ଟାଗ୍ରାମରେ ପ୍ରାୟ ଦେଖିଥିବେ, ବହୁତ ଗୁଡ଼ା ରିଲ୍ରେ ବହୁତ ଗୁଡ଼ା ଲୋକ ଗାଇସ୍ ପ୍ରଡକ୍ଟର ଯେଉଁ ରିଭ୍ୟୁ କରନ୍ତି, ସେ ଆପଣଙ୍କର 10 ଟଙ୍କା ଜିନିଷ ହଉ, 20 ଟଙ୍କା ହଉ, 100 ଟଙ୍କା ହଉ, ଯେକୌଣସି ପ୍ରଡକ୍ଟକୁ ଆପଣଙ୍କୁ ଗାଇସ୍ ରିଭ୍ୟୁ କରିବାର ଅଛି। ରିଭ୍ୟୁ କଲେ ଗାଇସ୍ ଆପଣଙ୍କୁ ଭଲ ଭଲ ତାର ଫିଚର କହିବାର ଅଛି। ଫିଚର କଲା ପରେ ଗାଇସ୍ ଆପଣଙ୍କୁ ସିମ୍ପଲ୍ ତାର ଲିଙ୍କକୁ ଆପଣଙ୍କୁ ଯେଉଁ ଡେସ୍କ୍ରିପସନ୍ ଅଛି ଦେଇ ଦେଇକି ଆପଣଙ୍କୁ ସେୟାର କରିଦେବେ, ଯାହାଫଳରେ ଗାଇସ୍ ଆପଣଙ୍କର ଯେତେ ବି ଜଣ ଲୋକ ଗାଇସ୍ ସେ ଭିଡ଼ିଓକୁ ଦେଖିବେ, ପ୍ରାୟତଃ ସେମାନେ ସେ ଲିଙ୍କକୁ କ୍ଲିକ୍ କରିକି ପ୍ରଡକ୍ଟ କିଣିବେ, ଯାହାଫଳରେ ଗାଇସ୍ ଆପଣଙ୍କୁ ସେଇ ପ୍ରଡକ୍ଟ ଦାମ ହିସାବରେ ଆପଣଙ୍କୁ କମିଶନ ମିଳିବ। ତ ଆ ପାଇଁ ଦୁଇଟା ସାଇଟ୍ ମୁଁ ଆପଣଙ୍କୁ କହିଦେଉଛି। ଆପଣ ପ୍ରାୟତଃ ଜାଣିଥିବେ ଆମାଜନ୍ ଆଫିଲିଏଟ୍ ମାର୍କେଟିଂର ତା ଯେଉଁ ଫିଚର ଦେଇଥାଏ। ଆଉ ହେଉଛି ଗାଇସ୍ ମେସୋ, ମେସୋକୁ ୟୁଜ୍ କରିପାରିବେ। ଆଉ ହେଉଛି ଗାଇସ୍ ଗ୍ଲୋରୋଡ୍। ଗ୍ଲୋରୋଡ୍କୁ ଗାଇସ୍ କେମିତି ଆପଣମାନେ ୟୁଜ୍ କରିବେ, ତାର କମ୍ପ୍ଲିଟ୍ ଭିଡ଼ିଓ ଗାଇସ୍ ମୁଁ ଅଲରେଡ଼ି ଚ୍ୟାନେଲରେ ପକେଇଛି। ତାକୁ ଯଦି ଗାଇସ୍ ଆପଣ ଦେଖିବାକୁ ଚାହୁଁଛନ୍ତି, I ବଟନରେ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବେ। ଆଉ ଗୋଟେ ହେଉଛି ଗାଇସ୍ ଅର୍ନ କର, ଆ ଉପରେ ମଧ୍ୟ ଭିଡ଼ିଓ ଅଲରେଡ଼ି ଅଛି। ସବୁର ଗାଇସ୍ ମୁଁ ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି, ଆପଣ ଚେକ୍ଆଉଟ୍ କରିକି ସବୁ ଭିଡ଼ିଓକୁ ଆପଣ ଯାଇ ଦେଖିପାରିବେ। ଏଫିଲିଏଟ୍ ମାର୍କେଟିଂ ଯଦି ଆପଣ ଚାହୁଁଛନ୍ତି, ଖାଲି ଗାଇସ୍ ଆପଣ ଟିକେ ରିସର୍ଚ୍ଚ କରିକି କୋଉ କୋଉ ପ୍ରଡକ୍ଟକୁ ଗାଇସ୍ ରିଭ୍ୟୁ କଲେ ଆପଣଙ୍କୁ ରିଚ୍ ମିଳିବ, ସେଇଟାକୁ ଆପଣ ଖାଲି ରିସର୍ଚ୍ଚ କରିବାର ଅଛି। ତାପରେ ଗାଇସ୍ ଆପଣମାନେ ବହୁତ ହି ବଢ଼ିଆ ଅର୍ନିଂ ଜେନେରେଟ୍ କରିପାରିବେ ଏଫିଲିଏଟ୍ ମାର୍କେଟିଂ କରି। ଥାର୍ଡ ସୋର୍ସ ହେଉଛି କ'ଣ ନା ଆମର ଥିମ୍ ପେଜ୍। ଥିମ୍ ପେଜ୍ରୁ ଅର୍ନିଂ କରିବାଟା ଗାଇସ୍ ବହୁତ ହି ସହଜ। ଥିମ୍ ପେଜ୍ର ମାନେ ହେଉଛି, ଆପଣମାନେ ଗାଇସ୍ ପ୍ରାୟତଃ ଇନଷ୍ଟାଗ୍ରାମରେ ଦେଖିଥିବେ, ବହୁତ ଗୁଡ଼ା ଇନଷ୍ଟାଗ୍ରାମ ଯେଉଁ ଆକାଉଣ୍ଟ ଅଛି, ସେମାନେ ଆଉ କାହାର ଯେଉଁ ଟପିକ୍କୁ ଆଣିକି ପକାନ୍ତି। ଆଉ ସେମାନେ ବହୁତ ଗୁଡ଼ା ଯେଉଁ କୋଟ୍ସ ଗୁଡ଼ାକ ପକାନ୍ତି, ଫିଟନେସ୍ ଟାଇପ୍ର କୋଟ୍ସ, ମାନେ ଫିଟନେସ୍ ଆପଣ କେମିତିକା କମ୍ ଦିନ ଭିତରେ ଗ୍ରୋ କରିବେ, ତ ଆପଣ କେମିତିକା ଫିଟନେସ୍ କରିବେ, ତ ଏଇଭଳି ଟାଇପ୍ର ସେମାନେ ବିଭିନ୍ନ କୋଟ୍ସକୁ ନେଇକି ସେମାନେ ଏଡ଼ିଟ୍ କରିକି ସେଠି ପୋଷ୍ଟ କରନ୍ତି। ରିଲ୍ ନୁହେଁ, ରିଲ୍ ବି ପକାନ୍ତି ସେମାନେ, ପୋଷ୍ଟ ବି କରନ୍ତି। ଆପଣଙ୍କୁ ଗୋଟେ ଫଲୋଅର୍ ଏବେ ଦେଖାଉଛି, ଗୋଟେ ଫିଟନେସ୍ ଥିମ୍ ପେଜ୍ ଅଛି ଗାଇସ୍। ତ ତାର ଫଲୋଅର୍ ଗାଇସ୍ 1.5 ଲକ୍ଷରୁ ଅଧିକ ଗାଇସ୍ ତାର ଫଲୋଅର୍। ଆଉ ସିଏ ଦେଖନ୍ତୁ, ରିଲ୍ ଯେଉଁ ପକେଇଛି, ସେ ଆଉ କାହାର କଣ୍ଟେଣ୍ଟକୁ ଏଠି ପକେଇଛି, ମାନେ ଗୁଗଲ ଡାଉନଲୋଡ଼ ସିମ୍ପଲ୍ କରିକି ସିଏ ପକେଇଛି। ଆଉ ଯେଉଁ କୋଟ୍ସ ଗୁଡ଼ା ପକେଇଛି, ସେଟା ବି ଗାଇସ୍ ସିଏ ଆଉ କେଉଁଠି ଗୁଗଲ ମୁଗୁଲ ଆଣିକି ସିଏ ଗାଇସ୍ ପକେଇଛି, ନିଜର କିଛି କଣ୍ଟେଣ୍ଟ ନାହିଁ। ଆପଣଙ୍କୁ ଗାଇସ୍ ଖାଲି କ'ଣ କରିବାର ଅଛି ନା ଭଲସେ ରିସର୍ଚ୍ଚ କରିକି କେଉଁ ଟପିକ୍ଟା ଆପଣଙ୍କର ଚାଲିବ, ସେଇଟାକୁ ନେଇକି ଗାଇସ୍ ଆପଣଙ୍କୁ ସିମ୍ପଲ୍ ଏଡ଼ିଟ୍ କରିବାର ଅଛି, ତାପରେ ପକେଇବାର ଅଛି ଗାଇସ୍। ତ ମୁଁ ଗୋଟେ ରିସେଣ୍ଟଲି ଗୋଟେ ଥିମ୍ ପେଜ୍ ବନେଇଥିଲି ଗାଇସ୍, ତାର ବି ରିଚ୍ ଗାଇସ୍ ବହୁତ ହି ଶୀଘ୍ର ଇନକ୍ରିଜ୍ ହେଇଥିଲା। ଗାଇସ୍, ଡେଲି ଆପଣଙ୍କୁ ଗୋଟେ ହିଁ ପୋଷ୍ଟ, ଗୋଟେରୁ ଦୁଇଟା ପୋଷ୍ଟ କରିପାରିବେ ଆପଣ ଥିମ୍ ପେଜ୍ରେ, ଆରାମସେ ଆପଣମାନେ ବହୁତ ହି ବଢ଼ିଆ ଫଲୋଅର୍ ପାଇପାରିବେ। ତ ଏଠି ଆପଣ ଅର୍ନିଂ କରିବା ପାଇଁ ସେଇ ମେଥଡ଼ ଆଉ ଆଫିଲିଏଟ୍ ମାର୍କେଟିଂର ମେଥଡ଼କୁ ଏଠି ୟୁଜ୍ କରିପାରିବେ। ଆଉ ଗାଇସ୍, ଏଠି ଆପଣଙ୍କୁ ବହୁତ ହି ବଡ଼ ବଡ଼ ବ୍ରାଣ୍ଡର ଅଫର୍ ଆସିବ ଯେତେବେଳେ ଆପଣଙ୍କର ଫଲୋଅର୍ ବଢ଼ିବ, କାହିଁକିନା ଏଇ ଥିମ୍ ପେଜ୍ର ଫଲୋଅର୍ ଆପଣଙ୍କୁ ଦେଖିଲେ ବିଶ୍ୱାସ ହେବନି। ନିଜେ ଆପଣ ସର୍ଚ୍ଚ କରିକି ଦେଖିପାରିବେ ଥିମ୍ ପେଜ୍ରେ କେତେ ରିଚ୍ ଅଛି। ଏଠୁ ହିଁ ଆପଣ ଗୋଟେ ପେଜ୍ ବନାନ୍ତୁ, ଫିଟନେସ୍ ହଉ, ମୋଟିଭେସନ୍ ଟାଇପ୍ର ହଉ, ଆପଣ ବହୁତ ପେଜ୍ ବନେଇକି ଆପଣ ଷ୍ଟାର୍ଟ କରନ୍ତୁ ଗାଇସ୍। ବେଶୀ ବି ମେହନତ ନାହିଁ, ଆପଣ ଡେଲି ଯଦି ଗୋଟେ ପୋଷ୍ଟ କରିବେ, ଆରାମସେ ଅର୍ନିଂ ଏଠୁ କରିପାରିବେ। ତ ଗାଇସ୍, 4 ନମ୍ବର ସୋର୍ସ ଆସିଲା ଆମର ଇନଷ୍ଟାଗ୍ରାମ ମନିଟାଇଜେସନ୍ ଆଉ ଗାଇସ୍ ବୋନସ୍। ଇନଷ୍ଟାଗ୍ରାମ ମନିଟାଇଜେସନ୍ରୁ ଆପଣ ଅର୍ନିଂ କେମିତି କରିବେ, ସେଟା ଆପଣଙ୍କୁ ମୁଁ ଇନେବୁଲ୍ କରିକି ମଧ୍ୟ ଦେଖେଇବି, କେମିତି ଆପଣ ମନିଟାଇଜେସନ୍ ଇନେବୁଲ୍ କରିବେ। ତା ପୂର୍ବରୁ ଆପଣଙ୍କୁ ସେଇ ମନିଟାଇଜେସନ୍ ବିଷୟରେ ପଲିସି ଯେଉଁ ଅଛି, ତାକୁ ଆପଣଙ୍କୁ ମୁଁ ଟିକେ ଜଣେଇଉଛି। ତ ଗାଇସ୍, ଏଇ ଯେଉଁ ଇନଷ୍ଟାଗ୍ରାମ ମନିଟାଇଜେସନ୍ ପଲିସି ଗାଇସ୍, ସେଟା ଗୋଟେ ବ୍ରାଣ୍ଡେଡ୍ କଣ୍ଟେଣ୍ଟକୁ ନେଇକି ଏଇଟା ମନିଟାଇଜେସନ୍ ଆପଣଙ୍କୁ ଇନେବୁଲ୍ ହେବ। ତ ଗାଇସ୍, ଏବେ ଆପଣଙ୍କୁ ଆଗରୁ କ'ଣ କରତେ ପଡ଼ୁଥିଲା? ଯେତେବେଳେ ଆପଣଙ୍କର ଗାଇସ୍ ଇନଷ୍ଟାଗ୍ରାମର ରିଲ୍ ଆଉ ଯେଉଁ ପୋଷ୍ଟର ରିଚ୍ ଯଦି ଗାଇସ୍ ଅଧିକା ହେଲା, ଆପଣଙ୍କୁ ସିମ୍ପଲ୍ ଗାଇସ୍ ବ୍ରାଣ୍ଡ ସାଙ୍ଗରେ କଣ୍ଟାକ୍ଟ କରିକି ଆପଣଙ୍କୁ ବ୍ରାଣ୍ଡ ପ୍ରମୋସନ୍ ନେବାକୁ ପଡ଼ୁଥିଲା। କିନ୍ତୁ ଗାଇସ୍, ଏବେ ଇନଷ୍ଟାଗ୍ରାମ ତାକୁ ବହୁତ ଇଜି କରିଦେଇଛି। ଆପଣଙ୍କୁ ଇନଷ୍ଟାଗ୍ରାମକୁ କୁଆଡ଼କୁ ଯିବାର ନାହିଁ ଗାଇସ୍। ଇନଷ୍ଟାଗ୍ରାମରେ ହିଁ ଆପଣଙ୍କୁ ବ୍ରାଣ୍ଡର ଯେଉଁ କେଉଁ କେଉଁ ବ୍ରାଣ୍ଡର ଆପଣ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେଇଠି ସର୍ଚ୍ଚ କରିବାର ଅଛି, ସେଇ ବ୍ରାଣ୍ଡକୁ ଗାଇସ୍ ରିକ୍ୱେଷ୍ଟ ପଠାଇବାର ଅଛି। ତାପରେ ଗାଇସ୍ ଆପଣଙ୍କର ତାଙ୍କର ଗାଇସ୍ ମ୍ୟାନେଜର ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବ। ତାପରେ ଗାଇସ୍ ଆପଣଙ୍କ ପେଜ୍ ହିସାବରେ ଆପଣ ଏଠି ଆମାଉଣ୍ଟ ଚାର୍ଜ କରିକି ସେମାନଙ୍କ ଥ୍ରୁ ପ୍ରମୋସନ୍ ନେଇପାରିବେ। ତ ଏଟା ଗାଇସ୍ ବହୁତ ହି ଇଜିଏଷ୍ଟ ମେଥଡ଼ ମୋତେ ଲାଗିଲା ଗାଇସ୍। ଇନଷ୍ଟାଗ୍ରାମ ଯେଉଁ ନୂଆ ମନିଟାଇଜେସନ୍ ପଲିସି ଆସିଲା ଗାଇସ୍, ଆପଣ ସମସ୍ତେ ଇନେବୁଲ୍ କରିପାରିବେ। ଇନେବୁଲ୍ କରିବା ପାଇଁ ଆପଣଙ୍କୁ ଗାଇସ୍ ନିଜର ଆକାଉଣ୍ଟକୁ ପ୍ରଥମେ ପ୍ରଫେସନାଲ ଆକାଉଣ୍ଟକୁ କନଭର୍ଟ କରିବାର ଅଛି। ପ୍ରଫେସନାଲ ଆକାଉଣ୍ଟକୁ ଯଦି ଆପଣ କନଭର୍ଟ କରିନାହାନ୍ତି, କେମିତି କନଭର୍ଟ କରିବେ ଆଉ କେମିତି ଇନେବୁଲ୍ କରିବେ, ଏବେ ଆପଣଙ୍କୁ ମୁଁ ଭଲସେ ଯାଇକି ମୋବାଇଲ ସ୍କ୍ରିନ୍ରେ ବୁଝାଉଛି।
ତ ଗାଇସ୍, ଆପଣଙ୍କୁ ପ୍ରଫେସନାଲ ଆକାଉଣ୍ଟରେ ନିଜ ଆକାଉଣ୍ଟକୁ କନଭର୍ଟ କରିବା ପାଇଁ ସିମ୍ପଲ୍ ଆପଣଙ୍କୁ ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ guys switch to professional account ତଳେ ଗୋଟେ ବ୍ଲୁ ଆଇକନ୍ରେ ଦେଖାଯିବ, ତାପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ କଣ୍ଟିନ୍ୟୁ, ତିନି ଥର କଣ୍ଟିନ୍ୟୁ ଆପଣଙ୍କୁ କ୍ଲିକ୍ କରିବାକୁ, ତାପରେ ନେକ୍ସଟ ଯିବାର ଅଛି। ନେକ୍ସଟ ଗଲା ପରେ ଗାଇସ୍ ଆପଣଙ୍କୁ କ୍ୟାଟାଗୋରୀ ଚୁଜ୍ କରିବାର ଅଛି, ଆପଣ କେଉଁ କ୍ୟାଟାଗୋରୀରେ ଆପଣ ନିଜର ପେଜ୍ ବନେଇଛନ୍ତି। ତ ସିମ୍ପଲ୍ ଏଟା ମୁଁ ଗୋଟେ ବନେଇଛି ଏଡ଼ିଟିଂ ଆଉ ଫଟୋଗ୍ରାଫି ରିଲେଟେଡ଼ ଗୋଟେ ପେଜ୍ ବନେଇଛି। ତ ମୁଁ ସିମ୍ପଲ୍ ଏଡ଼ିଟିଂ ଆଉ ଫଟୋଗ୍ରାଫି ଚୁଜ୍ କଲି। ତାପରେ ଗାଇସ୍ ଆପଣଙ୍କୁ କ୍ରିଏଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ରିଏଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ଓକେ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ ଅପସନ୍ ଉପରେ କ୍ଲିକ୍ କଲା ପରେ କମ୍ପ୍ଲିଟ୍ your profile ଗୋଟେ ଅପସନ୍ ଆସିବ। ଆପଣ ଯାହା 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 ଗାଇସ୍ କମ୍ପ୍ଲିଟ୍ କରିନାହାନ୍ତି, ଆପଣଙ୍କୁ ସିମ୍ପଲ୍ ଏଇଟାକୁ ଛଅଟା ଷ୍ଟେପ୍କୁ ଆପଣଙ୍କୁ ସିମ୍ପଲ୍ ବେସିକଲି କମ୍ପ୍ଲିଟ୍ କରିବାର ଅଛି। କଲା ପରେ ଓକେ ଉପରେ କ୍ଲିକ୍ କରିବାର। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପ୍ରଫେସନାଲ୍ ଆକାଉଣ୍ଟ ଥିବ, ସେଇଟା ଆପଣଙ୍କୁ ଆକ୍ଟିଭେଟ୍ ହେଇଯିବ। ତ ତାପରେ ଗାଇସ୍ ଆପଣ ଯେତେବେଳେ ପ୍ରୋଫାଇଲ୍କୁ ଓପନ୍ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଉପରେ ଶୋ କରୁଥିବ। ଯେତେଟା ଆକାଉଣ୍ଟ ଯାଇ ଆପଣଙ୍କୁ ରିଲ୍ ରିଚ୍ କରିଥିବ, ସେଟା ଆପଣଙ୍କୁ ଏଇଠି ଶୋ କରିବ। ତ ଏଇଟା ବହୁତ ହି ଇଜି ୱେରେ ଆପଣମାନେ ଇନସାଇଟ୍ ଗୁଡ଼ାକୁ ଦେଖିପାରିବେ, ଯାହାଫଳରେ ଆପଣଙ୍କୁ ନିଜର ଯେଉଁ ଅଡ଼ିଏନ୍ସ ବିଷୟରେ ଆପଣ ଡାଇରେକ୍ଟଲି ଏଠି ଜାଣିପାରିବେ। ତ ଗାଇସ୍, ତାପରେ ଆପଣ ମନିଟାଇଜେସନକୁ ଇନେବଲ୍ କରିବା ପାଇଁ ସିମ୍ପଲ୍ ଯେଉଁ ଥ୍ରୀ ଲାଇନ୍ ଉପରେ ଅପସନ୍ ଆସେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ସେଟିଂ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗାଇସ୍ କ୍ରିଏଟର ଟୁଲ୍ସ, ଆପଣ ଟୁଲ୍ସ ଆଣ୍ଡ କଣ୍ଟ୍ରୋଲ ଗୋଟେ ଅପସନ୍ ଥିବ, ତାକୁ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସବା ସ୍କ୍ରଲ୍ କରିକି ଆପଣଙ୍କୁ ମନିଟାଇଜେସନ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମନିଟାଇଜେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଥିବ ଗାଇସ୍, ଆପଣଙ୍କର ଯେଉଁ ମନିଟାଇଜେସନ୍ ଥିବ ଗାଇସ୍ ଇନେବଲ୍ ହେଇକି ଅଛି, ସେଇଟା ବ୍ରାଣ୍ଡେଡ଼ କଣ୍ଟେଣ୍ଟ ହିସାବରେ ଇନେବଲ୍ ହେଇକି ଅଛି। ତାପରେ ଆପଣଙ୍କୁ ବ୍ୟାକ୍ ପଳେଇ ଯିବାର ଅଛି। ତ ତାପରେ ଆପଣଙ୍କୁ ଉପରୁ ଗୋଟେ ଶୋ କରୁଥିବ guys branded content. Branded content ଉପରେ କ୍ଲିକ୍ କରିକି ଆପଣଙ୍କୁ ଏବେ ଇନେବଲ୍ କରିବାକୁ ପଡ଼ିବ। ତ ବ୍ରାଣ୍ଡେଡ଼ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବ୍ରାଣ୍ଡେଡ଼ କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ସେଟଅପ୍ ବ୍ରାଣ୍ଡେଡ଼ କଣ୍ଟେଣ୍ଟ ଟୁଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଟଅପ୍ ବ୍ରାଣ୍ଡେଡ଼ କଣ୍ଟେଣ୍ଟ ଟୁଲ୍ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଏଲିଜିବଲ୍ ଇନେବଲ୍ ଅପସନ୍ ଗୋଟେ ଶୋ କରୁଥିବ ବ୍ଲୁ ଆଇକନ୍ରେ, ତାକୁ କ୍ଲିକ୍ କରିବାକୁ ପଡ଼ିବ। ତାକୁ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଡନ୍ ଅପସନ୍ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଗାଇସ୍ ଆପଣଙ୍କ ଯେଉଁ ଥିବ ବ୍ରାଣ୍ଡେଡ଼ କଣ୍ଟେଣ୍ଟଟା ଆପଣଙ୍କର ଇନେବଲ୍ ହେଇଗଲା। ତ ଏବେ ଆପଣ ଡାଇରେକ୍ଟଲି ଯାଇକି ବ୍ରାଣ୍ଡ ସହିତ କଣ୍ଟାକ୍ଟ କରିକି ଆପଣ ଏଠି ସ୍ପନ୍ସରସିପ୍ ପାଇପାରିବେ। ତ ସେଟା ବି ବହୁତ ଇଜି ଗାଇସ୍। ଆପଣଙ୍କୁ ସିମ୍ପଲ୍ ସେଇ ବ୍ୟାକ୍ ପଳେଇ ଆସିବାର ଅଛି। ତାପରେ ପୁଣି ସେ ବ୍ରାଣ୍ଡେଡ଼ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବାର ଅଛି। ତାପରେ ଗାଇସ୍ ଆପଣଙ୍କୁ ତଳେ ଶୋ କରୁଥିବ ରିକ୍ୱେଷ୍ଟ ଆଣ୍ଡ ଆପ୍ରୁଭାଲ୍ସ। ତ ତାପରେ କ୍ଲିକ୍ କଲା ପରେ ଆପଣ ଯେଉଁ ବ୍ରାଣ୍ଡର ସ୍ପନ୍ସରସିପ୍ କରିବାକୁ ଇଚ୍ଛା ହେଉଛି, ତ ଆପଣଙ୍କୁ ସିମ୍ପଲ୍ ସେଇଟାକୁ ସର୍ଚ୍ଚ କରିବାର ଅଛି। ତ ସିମ୍ପଲ୍ ମୁଁ ଏବେ ୱିଞ୍ଜର ଗୋଟେ ସ୍ପନ୍ସରସିପ୍ ଚାହୁଁଛି କରିବା ପାଇଁ, ତ ସିମ୍ପଲ୍ ମୁଁ ଏଠି ୱିଞ୍ଜର ଶୋ କଲି। ପ୍ରଥମେ ଯେଉଁ ପେଜ୍ଟା ଆପଣଙ୍କୁ ଦେଖାଯିବ, ସିମ୍ପଲ୍ ତାକୁ ଆପଣଙ୍କୁ ରିକ୍ୱେଷ୍ଟ ପଠାଇବାର ଅଛି। ଯେତେବେଳେ ଆପଣଙ୍କ ସହିତ ତା ସହିତ ଗାଇସ୍ କଣ୍ଟାକ୍ଟ ହେଇଯିବ, ଆପଣଙ୍କ ଇମେଲ୍ ହଉ, ଡିଏମ୍ ହଉ, ଯେତେବେଳେ ବି କଣ୍ଟାକ୍ଟ ଆପଣଙ୍କର ସରିଯିବ, ସିମ୍ପଲ୍ ଆପ୍ରୁଭାଲ୍ ଉପରେ ଯାଇକି ଆପଣଙ୍କୁ ସିମ୍ପଲ୍ କ୍ଲିକ୍ କରିଦେବାର ଅଛି।
ତ ଗାଇସ୍, ଚାରିଟା ସୋର୍ସ ଆପଣଙ୍କୁ ଯେଉଁ କହିଲେ, ଆପଣମାନେ ଯଦି ଏଇ ଚାରିଟା ସୋର୍ସକୁ ୟୁଜ୍ କରୁଛନ୍ତି, ଆପଣମାନେ 100% ଅର୍ନିଂ କରିପାରିବେ। କାହିଁକିନା ଗାଇସ୍, ମୁଁ ଯେଉଁ ଇନଷ୍ଟାଗ୍ରାମ ପେଜ୍ ଗୋଟେ ବନେଇଥିଲି ରିସେଣ୍ଟଲି, ଗୋଟେ ପେଜ୍ ମୋର ଯେଉଁ ଅଛି, ଯେଉଁ ଓଡ଼ିଆ ବେଞ୍ଚ ଚ୍ୟାନେଲ୍ ପେଜ୍ ଅଛି, ତ ସେଇଠି ଗାଇସ୍ ମୁଁ ଇନଷ୍ଟାଗ୍ରାମରୁ ଆକ୍ଟିଭ୍ ନଥିଲି। ତ ଯେତେବେଳେ ଗାଇସ୍ ମୁଁ ଦୁଇଟା ରିଲ୍ ଯେତେବେଳେ ଅପଲୋଡ଼ କଲି ଗାଇସ୍, ସେତେବେଳେ ଜାଣିପାରିଲି ଇନଷ୍ଟାଗ୍ରାମରେ ନା ରିଚ୍ ଅଛି।
ତ ଗାଇସ୍, ଆପଣଙ୍କୁ ଖାଲି ଠିକ୍ ସେ ଆଲଗୋରିଦିମ୍କୁ ବୁଝିବାର ଅଛି, ଆଲଗୋରିଦିମ୍ କେଉଁ ଟାଇପ୍ର ରିକ୍ୱାରମେଣ୍ଟ ଅଛି, ଆପଣଙ୍କୁ ସେଇ ଟାଇପ୍ର ହିଁ କଣ୍ଟେଣ୍ଟ ବନେଇବାର ଅଛି। ତ ଗାଇସ୍, ଆଉ ଥରେ ଆପଣଙ୍କୁ ମୁଁ କହୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଗାଇସ୍, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।